ନମସ୍କାର, ଭାରତ 360 କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2019ରେ କଂଗ୍ରେସ ବଡ଼ ଦଳ ହେଲେ ସେ ପ୍ରଧାନମନ୍ତ୍ରୀ ହେବେ। ଗତକାଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏଭଳି ଏକ ବୟାନ ଦେଇଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ରାହୁଲଙ୍କୁ କରିଛନ୍ତି ତାତ୍ସଲ୍ୟ। କହିଛନ୍ତି, ରାହୁଲ ପ୍ରଧାନମନ୍ତ୍ରୀ ପଦରେ ଅଟକି ଯାଇଛନ୍ତି। 400 ଆସନରୁ କଂଗ୍ରେସ 44 ଆସନରେ ସୀମିତ ହୋଇଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଜଣେ ଅପରିପକ୍ଵ ନେତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଶବାସୀ ଗ୍ରହଣ କରିପାରିବେ କି ବୋଲି ମୋଦି କହିଛନ୍ତି। ଏଭଳିକି ଜଣେ ବିଖ୍ୟାତ ଲୋକଙ୍କୁ ନିଜ ସହଯୋଗୀ ଦଳଗୁଡ଼ିକୁ ବି ବିଶ୍ୱାସକୁ ନେଇପାରୁନାହାନ୍ତି। ବଡ଼ କଥା ହେଉଛି, କଂଗ୍ରେସର ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ମଧ୍ୟ ରାହୁଲ ବିଶ୍ୱାସ ରଖୁନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ଗର୍ବ ଚରମ ସୀମାରେ ପହଞ୍ଚିଥିବା ବେଳେ ନିଜକୁ ନିଜେ ପ୍ରଧାନମନ୍ତ୍ରୀ ପଦ ପାଇଁ ଘୋଷଣା କରୁଛନ୍ତି ବୋଲି କହିଛନ୍ତି ମୋଦି। ଗତକାଲି ରାହୁଲ 2019ରେ କଂଗ୍ରେସ ବଡ଼ ଦଳ ଭାବରେ ଉଭା ହେଲେ ସେ ନିଜେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି କହିଥିଲେ, ଯାହାକୁ ନେଇ ବିଜେପି ଲଗାତାର ରାହୁଲଙ୍କୁ ଟାର୍ଗେଟ କରିଆସୁଛି।
ये कांग्रेस के नामदार सोने का चम्मच लेकर के पैदा हुए हैं और ये सोना भी कोलार वाला नहीं, ये तो सोना विदेशों से भ्रष्टाचार से आए हुए सोने के चम्मच से पैदा हुए नामदार है। मोदी हटाने के लिए, गठबंधन करने के लिए मीटिंगें चल रही हैं, बड़े बड़े दिग्गजों के पैर पकड़े जा रहे हैं। इन सारे दिग्गजों को अंधेरे में रख करके खुद को पीएम घोषित कर देना, ये गठबंधन के अंदर कितना भयंकर अविश्वास है, इसका जीता जागता सबूत है कि नहीं है।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର, ଆଉ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମାରାଥନ ପ୍ରଚାର ଚଲାଇଛନ୍ତି। ତେବେ ବାଙ୍ଗାରପେଟରେ ଏକ ଜନସଭାକୁ ସମ୍ବୋଧନ କରି ମୋଦି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସକୁ ଗୁଡ୍ ବାଏ କହିବାର ସମୟ ଆସିଯାଇଛି। କଂଗ୍ରେସର ସଂସ୍କୃତି, ସାମ୍ପ୍ରଦାୟିକତା, ଜାତିବାଦ, ହିଂସା, ଦୁର୍ନୀତି ଏବଂ କଣ୍ଟ୍ରାକ୍ଟ ବ୍ୟବସ୍ଥା କର୍ଣ୍ଣାଟକର ଭବିଷ୍ୟତକୁ ନଷ୍ଟ କରିଦେଇଛି। କେନ୍ଦ୍ରରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ଅସଲ ରିମୋଟ ରହିଥିଲା ସୋନିଆ ଗାନ୍ଧୀଙ୍କ ହାତରେ। ହେଲେ ଗଣତନ୍ତ୍ରର ଅସଲ ରିମୋଟ ଲୋକଙ୍କ ପାଖରେ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସକୁ ଏକ ଡିଲ୍ ପାର୍ଟି ବୋଲି ବର୍ଣ୍ଣନା କରିଛନ୍ତି ମୋଦି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମେ 12 ତାରିଖରେ ହେବାକୁ ଥିବା ବେଳେ ବାଙ୍ଗାଲୋରରେ ମିଳିଛି ନକଲି ଭୋଟର ପରିଚୟ ପତ୍ର। ତେବେ ରାଜରାଜେଶ୍ୱରୀ ନଗରରୁ ଏକ ଫ୍ଲାଟ୍ରୁ 9746ଟି ଭୋଟ ପରିଚୟ ପତ୍ର ମିଳିଛି। ମଞ୍ଜୁଳା ନଞ୍ଜାମରୀ ନାମକ ଜଣେ ନେତାଙ୍କ ଘରୁ ଏହା ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସେଭଳି ଏ ଘରୁ 1 ଲକ୍ଷରୁ ଅଧିକ ଭୋଟ ଚିରକୁଟକୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପୁରା ଘଟଣା ପରେ ରାଜନୀତି ଆରମ୍ଭ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ ରାଜରାଜେଶ୍ୱରୀ ନଗରର କଂଗ୍ରେସ ପ୍ରାର୍ଥୀର ହାତ ଥିବା ଅଭିଯୋଗ କରିଛନ୍ତି। ସେଭଳି କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ଏହା ପଛରେ ବିଜେପିର ହାତ ରହିଛି, କାରଣ ମଞ୍ଜୁଳାଙ୍କର ଘରେ ଭଡ଼ାରେ ରହୁଥିବା ମଞ୍ଜୁଳାଙ୍କର ପୁଅ ରାକେଶ ଜଣେ ବିଜେପି ନେତା। ସେ 2015ରେ ବାଙ୍ଗାଲୋର ନଗରପାଳିକା ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କୁ ଆଜି ପାରୋଲ ମିଳିବା ସମ୍ଭାବନା ରହିଛି। ପାରୋଲ ଦେବା ପାଇଁ ବିର୍ସା ମୁଣ୍ଡା ଜେଲର ଅଧୀକ୍ଷକ ଜେଲ୍ ଆଇଜିଙ୍କୁ ଅନୁରୋଧ କରିଛନ୍ତି। ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥାର ରିପୋର୍ଟ ଆରଆଇଏମ୍ଏସ୍ରୁ ଆସିବା ପରେ ପାରୋଲ ମିଳିପାରେ। ଏହାପରେ ବିମାନରେ ତାଙ୍କୁ ପାଟନା ପଠାଯିବ। ପୁଅ ତେଜ ପ୍ରତାପ ଯାଦବଙ୍କ ବିବାହ ଉତ୍ସବରେ ସାମିଲ ହେବେ ଲାଲୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି ସେ। କିଛିଦିନ ତଳେ ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ସେଥିପାଇଁ ତାଙ୍କୁ ଦିଲ୍ଲୀ ଏମ୍ସରେ କରାଯାଇଥିଲା ଭର୍ତ୍ତି। ଜାମ୍ମୁ ଓ କାଶ୍ମୀରର ବାରାମୁଲ୍ଲାରେ ଭାରତୀୟ ସେନାଙ୍କୁ ସଫଳତା। ସୂଚନା ହିସାବରେ 4 ଜଣ ଆତଙ୍କବାଦୀଙ୍କୁ ଧରିବାରେ ସଫଳ ହୋଇଛନ୍ତି ସେନା। ଏଥିସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏନେଇ ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଝାଡ଼ଖଣ୍ଡର ଗିରିଡିହରେ ମାଓବାଦୀଙ୍କ ତାଣ୍ଡବ। ପୀରତାଣ୍ଡରେ ହରିଲାଡିବ୍ ପଲମା ରାସ୍ତାରେ ଟ୍ୟାଙ୍କର, ଡମ୍ପର, ଟ୍ରକ୍ ସମେତ ବିଭିନ୍ନ ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀ। ସେପଟେ ପଶ୍ଚିମ ସିଂଭୂମର କୋଲହାନ ଜଙ୍ଗଲରେ ସୁରକ୍ଷାକର୍ମୀ ଆଉ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ତେବେ ମାଓବାଦୀ କମାଣ୍ଡର ମିସିର ବେସରା ସହଯୋଗୀମାନେ ଗୁଳି କରିଛନ୍ତି। ଜବାବରେ ସୁରକ୍ଷାକର୍ମୀ ମଧ୍ୟ ପାଲଟା ଜବାବ ଦେଉଥିବା ଜଣାପଡ଼ିଛି।
ଗୁଜରାଟ ଛୋଟା ଉଦୟପୁରରେ ସଡ଼କ ଦୁର୍ଘଟଣା ହୋଇଛି। ଗୋଟିଏ ପରିବାର ଶେଷ ହୋଇଯାଇଛନ୍ତି। ଏଥିରେ ରଙ୍ଗପୁର ନିକଟରେ ଟ୍ୟାଙ୍କର ଆଉ କାର ଧକ୍କା ହେବାରୁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୋଟିଏ ପରିବାରର ସମସ୍ତ 7 ଜଣ ସଦସ୍ୟଙ୍କର ହୋଇଛି ମୃତ୍ୟୁ। ମୃତକଙ୍କ ଭିତରେ 3 ଜଣ ଶିଶୁ, 2 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ମୃତକମାନେ ମଧ୍ୟପ୍ରଦେଶ ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନେ ମଧ୍ୟପ୍ରଦେଶ କୁଖିରୁ ବରୋଦା ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଭାରତୀୟ କ୍ରିକେଟ ଦଳର ସଦସ୍ୟ ଶାର୍ଦୁଲ ଠାକୁରଙ୍କର ବାପା ଓ ମା ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି। ମହାରାଷ୍ଟ୍ରର ପାଲଘରରେ ଏ ସଡ଼କ ଦୁର୍ଘଟଣା ହୋଇଛି। ଉଭୟ ଏକ ମୋଟର ସାଇକେଲରେ ଯିବାବେଳେ ଏହା ନିୟନ୍ତ୍ରଣ ହରାଇ ପଡ଼ିଯାଇଥିଲା। ଦୁର୍ଘଟଣା ପରେ ଉଭୟଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାରେ କରାଯାଇଥିଲା ଭର୍ତ୍ତି। ଉଭୟ ଏବେ ସୁରକ୍ଷିତ ଥିବା ଜଣାପଡ଼ିଛି। ଶାର୍ଦୁଲ ଏବଂ ତାଙ୍କର ବାପା ମା ପାଲଘରରେ ରହୁଛନ୍ତି। ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ପାଇଁ ଗତକାଲି ଭାରତୀୟ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ଶାର୍ଦୁଲ ଠାକୁର ସ୍ଥାନ ପାଇଛନ୍ତି। ଶାର୍ଦୁଲ ଏବେ ଆଇପିଏଲ୍ ଖେଳୁଛନ୍ତି। ପରବର୍ତ୍ତୀ ଖବରକୁ ଆମେ ଆସିବା। ଯାଜପୁର ହରିଦାସପୁର ନିକଟ ପାଖର ଲେବଲ କ୍ରସିଂରେ ଦୁର୍ଘଟଣା ହୋଇଛି। ଜେସିବିକୁ ଧକ୍କା ଦେଲା ଏର୍ଣ୍ଣାକୁଲମ ହାୱଡ଼ା ଅନ୍ତ୍ୟୋଦୟ ଏକ୍ସପ୍ରେସ। ଦୁର୍ଘଟଣା ପରେ ଦୁଇଟି ଲାଇନରେ ଟ୍ରେନ୍ ଚଳାଚଳ କରୁଥିବା ବେଳେ ତୃତୀୟ ଲାଇନ୍ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାରେ ଟ୍ରେନ୍ର 2 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ଧର୍ମଶାଳା ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ତେବେ ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧଘଣ୍ଟା ଭିତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣା ପରେ ରେଳ ବିଭାଗର ଏକ ଟିମ୍ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଥିବା ବେଳେ ଗେଟ୍ମ୍ୟାନ୍ ଯଶବନ୍ତ ସ୍ୱାଇଁଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ଘଟଣାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ ବଡ଼ ଖବର, ଯାଜପୁର ହରିଦାସପୁର ନିକଟ ଲେବଲ କ୍ରସିଂରେ ଦୁର୍ଘଟଣା ହୋଇଛି। ଜେସିବିକୁ ଧକ୍କା ଦେଇଛି ଏର୍ଣ୍ଣାକୁଲମ ହାୱଡ଼ା ଅନ୍ତ୍ୟୋଦୟ ଏକ୍ସପ୍ରେସ। ଦୁର୍ଘଟଣା ପରେ ଦୁଇଟି ଲାଇନରେ ଟ୍ରେନ୍ ଚଳାଚଳ କରୁଥିବା ବେଳେ ତୃତୀୟ ଲାଇନ୍ ବାଧାପ୍ରାପ୍ତ ହୋଇଛି ଏବଂ ଦୁର୍ଘଟଣାରେ ଟ୍ରେନ୍ର 2 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁଜିତ ମଲ୍ଲିକ ଫୋନ୍ ଲାଇନ୍ରେ ଅଛନ୍ତି। ସୁଜିତ, ବର୍ତ୍ତମାନ 2 ଜଣ ଯେଉଁ ଆହତ ଯାତ୍ରୀ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ରେଲୱେ ବିଭାଗର ତତ୍ପରତାକୁ ଏ ଘଟଣାକୁ ନେଇ କେମିତି ଦେଖୁଛନ୍ତି?
ସୁତିଲଗ୍ନା, ରେଳ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ଆରମ୍ଭ ପ୍ରକାଶ ପାଇଛି ଏ ଘଟଣାରେ। ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ଗୋଟେ ଜେସି ମେସିନ ରେଳ ଧାରଣା ଉପରେ ଅଟକି ରହିଥିଲା ଏବଂ ତାହା ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଫାଟକରେ ଯିଏ ନିଯୁକ୍ତି ପାଇଥିଲେ, ଫାଟକରେ ଯିଏ ଚାକିରି ନିୟୋଜିତ ଥିଲେ, ସେ ମଧ୍ୟ ନିଲମ୍ବିତ ହେଇଛନ୍ତି ଏବଂ ରେଳ ବିଭାଗ ପକ୍ଷରୁ ମଧ୍ୟ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ ହେଇଛି।
ଇଷ୍ଟ କୋଷ୍ଟ ରେଲୱେ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ ଗଣମାଧ୍ୟମ ସାମ୍ନାରେ। ତାଙ୍କ ସୂଚନା କଣ କହିଥିଲେ ସେ ନିଜ ସୂଚନାରେ ଏବଂ ଯେଉଁମାନେ ଆହତ ହୋଇଥିଲେ ସୁଜିତ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ ସମ୍ୟକ ସୂଚନା ଜାଣିବା ପାଇଁ ଚାହିଁବି।
ଯୋଉମାନେ ଜେସିବି ମେସିନରେ ଯେହେତୁ ଚାଳକ ଯେତେବେଳେ ଘଟଣାସ୍ଥଳରେ ମଧ୍ୟ ରେଳ ଧାରଣା ମଝିରେ ରହିଯାଇଥିଲା, ଚାଳକ ଖସିକି ପଳେଇଥିଲେ ଏବଂ ଜେସିବି ମେସିନରେ ଥିବା 2-3 ଜଣ ମଧ୍ୟ ସାମାନ୍ୟ ଆହତ ହେଇଥିଲେ। ରେଳ ଯାତ୍ରୀ ମଧ୍ୟ 2 ଜଣ ସାମାନ୍ୟ ଆହତ ହେଇଥିଲେ। ତେବେ ଆହତମାନଙ୍କୁ ରେଳବାଇ ପୋଲିସ ପକ୍ଷରୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ମେଡିକାଲକୁ ପଠାଯାଇଥିଲା ଏବଂ ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ତାପରେ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ସୂଚନା ମିଳୁଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି। ତେବେ
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ ଅଛି। ଗେଟ୍ ମ୍ୟାନ୍ ଯଶବନ୍ତ ସ୍ୱାଇଁଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ତରଫରୁ କୌଣସି ସଫେଇ ଶୁଣିବା ପାଇଁ ମିଳିଥିଲା କି? କାହିଁକି ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, କୋଉଠି ନେଗ୍ଲିଜେନ୍ସ ରହିଲା, ସେ କିଛି କହିଥିଲେ କି ଗଣମାଧ୍ୟମ ସାମ୍ନାରେ?
ଦେଖନ୍ତୁ ସୁତିଲଗ୍ନା, ଯେହେତୁ ଫାଟକ ପଡିଥିଲା, ଫାଟକ ପଡିବା ସମୟରେ ଦୁର୍ଘଟଣା ଘଟିଛି, ମଝିରେ ଜେସିବି ମେସିନ ରହିଥିଲା, ତା ପୂର୍ବରୁ କାହିଁକି ରେଳ ବିଭାଗକୁ ବା ରେଳ ଚାଳକଙ୍କୁ ସୂଚନା ମିଳିପାରି ନଥିଲା, ଯାହାଫଳରେ କି ଦୁର୍ଘଟଣା ଘଟିଲା, ସେଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ତାଙ୍କର ତ୍ରୁଟି ଯୋଗୁଁ ଯୋଉଥିପାଇଁ କି ଦୁର୍ଘଟଣା ଘଟିଲା ବୋଲି ରେଳ ବିଭାଗ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି, ଯୋଉଥିପାଇଁ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ପରବର୍ତ୍ତୀ ପୁଙ୍ଖାନୁପୁଙ୍ଖ ତଦନ୍ତ ଘଟଣାର ମଧ୍ୟ ଚାଲିଛି। ଗୋଟେ ଟିମ୍ ମଧ୍ୟ ସେଠାରେ ପହଞ୍ଚିକି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସୁଜିତ, ଆମେ ଯଦି ଏଇ କିଛି ଦିନର କଥା କହିବା, ଲଗାତାର ଭାବରେ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ହଉ, ରେଳ ଦୁର୍ଘଟଣା ହଉ, ଘଟି ଚାଲିଛି ଏବଂ ରେଳ ଦୁର୍ଘଟଣାରେ ବହୁତ ସମୟରେ କୋଉଠି ନା କୋଉଠି ଗୋଟେ ନେଗ୍ଲିଜେନ୍ସ ଆଉ ଅବହେଳାର କଥା ସାମ୍ନାକୁ ଆସୁଛି। ଏହାକୁ ନେଇକି ଯାତ୍ରୀମାନଙ୍କ ଭିତରେ କେମିତି ମାନସିକତା, କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଥିଲେ?
ସୁତିଲଗ୍ନା, ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଏବଂ ଥରେ ଦୁର୍ଘଟଣା ଘଟିଲେ ଅନେକ ଯାତ୍ରୀ ଅନେକାଂଶରେ ପ୍ରଭାବିତ ହେଉଛନ୍ତି, କାରଣ ଏଇ ରେଳରେ କୌଣସି ଚିକିତ୍ସା ପାଇଁ କିଏ ରୋଗୀ ମଧ୍ୟ ଯାଉଛି, କିଏ ତାର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଯାଉଛି। ତେଣୁ ରେଳ ଦୁର୍ଘଟଣା ଫଳରେ ଯାତ୍ରୀ ମଧ୍ୟ ଘଣ୍ଟା ଘଣ୍ଟା ଧରି ସେଠାରେ ଅଟକି ରହୁଛନ୍ତି ଏବଂ ଯାତ୍ରୀମାନଙ୍କର ଯାତ୍ରା ସଫଳ ହୋଇପାରୁନାହିଁ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ, ଯାହାଫଳରେ ଯାତ୍ରୀମାନଙ୍କ ଭିତରେ।
ନିହାତି ଭାବରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ, ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସମୟରେ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଯେଉଁଥିପାଇଁ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ।